ଗଞ୍ଜାମ ଜିଲ୍ଲା ପୋଡ଼ାମାରୀ ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ପୁଅ ଚାରିଟେବୁଲ ଟ୍ରଷ୍ଟ ଓ ପୋଡ଼ାମାରୀ ଜନସାଧାରଣଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରେ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶିବିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ମହିଳା ଶର୍ମିଳା ପାତ୍ର ଓ ଦିବ୍ୟାଙ୍ଗ ସୀମାଞ୍ଚଳ ନାୟକ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ଶିବିରକୁ ବିଜେଡି ଯୁବ ସଭାପତି ସନ୍ତୋଷ କୁମାର ବିଷୋୟୀ ସଂଯୋଜନା କରିଥିବା ବେଳେ ବ୍ରହ୍ମପୁର ରକ୍ତଭଣ୍ଡାର କର୍ମକର୍ତ୍ତାଙ୍କ ସମେତ ରକ୍ତଭଣ୍ଡାର ସମ୍ପାଦକ ହରପ୍ରସାଦ ରଥ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଧ୍ୱଜ ସିଂ, ସ୍ୱେଚ୍ଛାସେବୀ ରାମେଶ୍ୱର ପାତ୍ର, ସଦାନନ୍ଦ ପାଢ଼ୀ, ମଦନମୋହନ ପାଢ଼ୀ, ରବୀନ୍ଦ୍ର ପଟ୍ଟନାୟକଙ୍କ ସମେତ ରକ୍ତଦାନ ଶିବିରରେ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସହ ଯୁବଗୋଷ୍ଠୀ ସମୂହ ଅଂଶଗ୍ରହଣ କରି ଶିବିରକୁ ସଫଳତା କରାଇଥିଲେ। ଏହି ଶିବିରରେ ସର୍ବମୋଟ 102 ଜଣ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।